ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଏ ପୀଠର ଦାସାନୁଦାସ ସେବକ ଭାବରେ ମୋର ନାମ ପ୍ରେମସାଗର ବାବା ରକ୍ଷିତ ଦାସ ମହାରାଜଜୀ, ଏ ଧ୍ୟାନକୁଦ ପୀଠାଧୀଶ, ମନ୍ଦିରର ଆଚାର୍ଯ୍ୟ ଏବଂ ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ଏବଂ ପୂଜ୍ୟ ଗୁରୁଜନ, ସାଧୁସନ୍ଥ ସମସ୍ତଙ୍କୁ ଭକ୍ତିପତ ପ୍ରଣାନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ, ଶାରଳାଙ୍କୁ ଅନନ୍ତ କୋଟି ପ୍ରଣାମ। ମୁଁ ଏଇ ଯେଉଁ ପୀଠରେ ବସି ଆପଣମାନଙ୍କ ପାଖରେ କିଛି କହିବାକୁ ଯାଉଛି, ଏହା ହେଉଛି ଉତ୍କଳର ପବିତ୍ର କ୍ଷେତ୍ର ଧ୍ୟାନକୁଦ। ଓଡ଼ିଶାରେ ଆପଣମାନେ ସବୁକିଛି ପାଇପାରିବେ, କିନ୍ତୁ ଧ୍ୟାନକୁଦ ଗୋଟିଏ ଜାଗାରେ ପାଇବେ। ଜଗତସିଂହପୁର ଜିଲ୍ଲା ହାଜିପୁର ପଞ୍ଚାୟତର ଏ ଦେବୀ ନଦୀ କୂଳ ବା ବିଲୁଆଖାଇ ନଦୀର ଉତ୍ପତ୍ତି ସ୍ଥଳରେ ଏ ପଞ୍ଚସଖାମାନଙ୍କର ଧ୍ୟାନପୀଠ। ସବୁଠାରୁ ବଡ଼ କଥା ହେଉଛି, ପାଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ମହାପୁରୁଷମାନେ ଏଇଠି ଏକତ୍ରିତ ହେଇଥିଲେ, ମିଳିତ ହେଇଥିଲେ, ଧ୍ୟାନ କରୁଥିଲେ, ସାଧନା କରୁଥିଲେ, ଗୁଜରୀ ରାସ କରୁଥିଲେ ଏବଂ ଏଠାରେ ସେମାନେ ଧ୍ୟାନ, ଯୋଗ, ସାଧନା, ସପ୍ତାଙ୍ଗ, ଅଷ୍ଟାଙ୍ଗ ଆଦିର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ସେମାନେ ତାଙ୍କର କାର୍ଯ୍ୟ ଜାହିର ରଖିଥିଲେ। ଏହି ପଥ ଦେଇ ପଞ୍ଚସଖାମାନେ ସମଗ୍ର ଓଡ଼ିଶାର ପରିଭ୍ରମଣ କରୁଥିଲା ବେଳେ ଏହି ପଥ ଦେଇ ସେମାନେ ପୁରୀ ମଧ୍ୟ ପଦଯାତ୍ରା କରନ୍ତି। ପଞ୍ଚସଖାମାନେ ଏଇଠି ମନଯାନରେ ଆସି ମିଳନ ହୁଅନ୍ତି। ଇଏ ହେଉଛି ଧ୍ୟାନକୁଦ ପୀଠ। ଧ୍ୟାନକୁଦ କଥା କହିନୁ ହଇଁ, ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ। ଏ ଧ୍ୟାନକୁଦ କଥା କହିହେବ ନାହିଁ ବୋଲି ଜଗନ୍ନାଥ ଦାସ ତାଙ୍କ ପଦ୍ମକଳ୍ପରେ, ପଞ୍ଚସଖାଙ୍କର ଜଗନ୍ନାଥ ଦାସ ଭାଗବତର ରଚୟିତା, ସେ କହିଲେ। ଏବଂ ଧ୍ୟାନକୁଦ ମହାପ୍ରଭୁଙ୍କର ଏକ ପବିତ୍ର କ୍ଷେତ୍ର। ଅଚ୍ୟୁତାନନ୍ଦ କହିଲେ, ହାଜିପୁର ଧ୍ୟାନକୁଦ, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧନୀପୁରେ ଖେଳ ହେବ ଏକଥା ପ୍ରମାଣ। ହାଜିପୁର ନାମକୁ ଉଚ୍ଚାରଣ କରି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚକଡ଼ା ମଣରେ ଯେ ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ପଞ୍ଚସଖାଙ୍କର ଏଇଟା ସ୍ଥାନ ଏବଂ ଆପଣଙ୍କର ବଟ ସଂହିତାରେ ହାଜିପୁର ଗ୍ରାମର ନାକ ଏବଂ ଏଠାରେ ପ୍ରସିଦ୍ଧ ଭକ୍ତ ଥିବା କଥା ବର୍ଣ୍ଣନା କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭକ୍ତ ଶିଷ୍ୟ ଦ୍ୱାଦଶ ଗୋପାଳଙ୍କୁ ସାଙ୍ଗରେ ଧରି ପାଦରେ ଚାଲି ଚାଲି ଏ ପୀଠରେ ପଦାର୍ପଣ କରିଥିଲେ ଏବଂ ଅଚ୍ୟୁତାନନ୍ଦଙ୍କର ଜଣେ ଉତ୍ତମ ଶିଷ୍ୟ ରାମ ହେଲେ ପ୍ରଥମ ଏବଂ ଭରତ ହେଲେ ଦ୍ୱିତୀୟ। ଭରତ ଦାସଙ୍କର ଅଚ୍ୟୁତ ପଞ୍ଜରରେ ଉଲ୍ଲେଖ ଅଛି, ଧ୍ୟାନକୁ ଦେ ଫୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ପରିଷ୍କାର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଧ୍ୟାନକୁ ଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବସାଣି। ଏହା ଏକଦମ ପ୍ରମାଣ ସତ୍ୟ ଯେ ଅଚ୍ୟୁତାନନ୍ଦ ଧ୍ୟାନକୁଦରେ ରହୁଥିଲେ ଏବଂ ପୁରୀରେ ସେ ଯେତେବେଳେ ରହିଲେ, ପୁରୀରେ ସେ ଅଷ୍ଟଗୁଜରୀ, ନବଗୁଜରୀ, ଶରଣପଞ୍ଜର, ଦ୍ୟୁତିବୋଧ, ଚଉତିଶା ଆଦି ରଚନା କରିଥିଲେ। ସେଠି ଶୂନ୍ୟରେ ବାମ୍ଫିରେ ବସି ତପସ୍ୟା କରିଥିଲେ। ତାଙ୍କର ପୀଠ ଏବେ ବି ବିଦ୍ୟମାନ। ରଣପୁରଠାରେ ଅଚ୍ୟୁତାନନ୍ଦ ଅଖଣ୍ଡ ହରିବଂଶ ରଚନା କରିଥିଲେ। ସେ ହରିବଂଶ ତାଙ୍କର ସର୍ବବିଦିତ ପୁରାଣ ଗ୍ରନ୍ଥ, ତେଣୁ ହରିବଂଶ ରଚନା କରିଥିଲେ। ଅଚ୍ୟୁତାନନ୍ଦ ପଞ୍ଚସଖାମାନଙ୍କର ଏକ ମିଳନ ସ୍ଥଳ। ପଞ୍ଚସଖାଙ୍କ ମିଳିତ ଗ୍ରନ୍ଥ ପଦ୍ମବନ ରାସରେ ପଞ୍ଚମ ଅଧ୍ୟାୟ, ପାଞ୍ଚଟି ଅଧ୍ୟାୟ ପଞ୍ଚସଖାମାନେ ମିଳିତ ଭାବେ ଲେଖିଛନ୍ତି। ପଞ୍ଚସଖା ହେଉଛନ୍ତି ସମକାଳୀନ, ଗୋଟିଏ ଯୁଗରେ ଥିଲେ ରାଜା ପ୍ରତାପ ରୁଦ୍ରଙ୍କ ସମୟରେ। ତେଣୁ ପଞ୍ଚସଖା ତା ଦେହରେ ଲେଖିଛନ୍ତି ବଳରାମ ଦାସ, ଧ୍ୟାନକୁ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ଦେବୀ ନଦୀ କୂଳେ ସେ ଛିଦ୍ୟ ବଟ, ହରିହରପୁର ଗ୍ରାମ ନିକଟ, ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ପଞ୍ଚସଖା ମାନେ ଏଇ ଧ୍ୟାନରେ ବସି ଭୂତ, ଭବିଷ୍ୟ, ବର୍ତ୍ତମାନ ତ୍ରିକାଳ କଥା ଜାଣିପାରୁଥିଲେ। ପଞ୍ଚସଖା ଯୁଗର ପୀଠ ଏବଂ ଉତ୍କଳରେ ବିରଳ, ଭାରତରେ ବିରଳ ଧ୍ୟାନକୁଦ ପୀଠ। ଏବଂ ଏହି ପୀଠରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାତା ପଦ୍ମାବତୀ ଦେବୀଙ୍କି ଜଗନ୍ନାଥଙ୍କ ଦର୍ଶନ କରାଇଥିଲେ ବୋଲି କିମ୍ବଦନ୍ତୀ ଅନୁଯାୟୀ କଥା ରହିଛି, ଯାହାର ପ୍ରମାଣ ସ୍ୱରୂପ ଏଠି ରଥ ସଦୃଶ୍ୟ ଏକ ଜଗନ୍ନାଥ ମନ୍ଦିର 2002ରେ ନିର୍ମିତ ହୋଇଛି ଏବଂ ଏହି ରଥ ସଦୃଶ୍ୟ ମନ୍ଦିରରେ ଦାରୁ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହ ପୂଜା ପାଉଛନ୍ତି। ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ, ସରସ୍ୱତୀ, ଲକ୍ଷ୍ମୀ, ଗୋପୀନାଥ, ମା ବିମଳା, ମା ଲକ୍ଷ୍ମୀ ମଧ୍ୟ ଏଠାରେ ବିଦ୍ୟମାନ ଅଛନ୍ତି। ଗରୁଡ଼, ଅରୁଡ଼ ସ୍ତମ୍ଭ, 22 ପାହାଚ, କାଶୀ ବିଶ୍ୱନାଥ, ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀ ଜଗନ୍ନାଥଙ୍କ ପାଖରେ ରୁଦ୍ଧିବନ୍ତ ହେଇଛନ୍ତି। ମହାପୁରୁଷଙ୍କର ଗୋଟିଏ ବାକ୍ୟ ଆଜି ଏଠି କେତେ ସତ୍ୟ ପ୍ରତିଫଳିତ ହୋଇଛି। ଏହା ବ୍ୟତୀତ ମହାପୁରୁଷଙ୍କର ପରମ ଶିଷ୍ୟମାନେ ଏଠି ରହୁଥିଲେ। ଯଦୁଦାସ ନାମକ ଜଣେ ଭକ୍ତ ଶିଷ୍ୟ ଏଇ ପୀଠରେ ଥିଲେ। ଥରେ ଅନାଦି ରାସ ଅନୁଯାୟୀ ମହାପୁରୁଷ ଯେତେବେଳେ ଅନାଦି ରାସ କଲେ, ଏଠାରୁ ଯଦୁଦାସ ଯାଇଥିଲେ। ଧ୍ୟାନକୁଦ ଠାରୁ ଯେ ଆସିଲେ ଯଦୁଦାସ, ନୀଳଗିରି କୁଦରେ ସେ ହୋଇଲେ ପ୍ରକାଶ। ପ୍ରମାଣ ଏ ଆପଣମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଚିର ସତ୍ୟ ପ୍ରମାଣ ଯେ ପଞ୍ଚସଖା କିଭଳି ଏଇଠି ଏକତ୍ରିତ ହେଉଥିଲେ, ମିଳନ ହେଉଥିଲେ। ଯେ ଯଶୋବନ୍ତ ତାଙ୍କ ଠାରଗାରରେ, ଜଗନ୍ନାଥ ଦାସ ତାଙ୍କ ପଦ୍ମକଳ୍ପରେ, ବଳରାମ ଦାସ ତାଙ୍କର ପଦ୍ମପନ ରାସଗ୍ରନ୍ଥରେ ପଞ୍ଚମ ଅଧ୍ୟାୟରେ, ଅଚ୍ୟୁତାନନ୍ଦ ଶେଷରେ ତାଙ୍କର 300 ଆଗତ ଭବିଷ୍ୟତ ଗ୍ରନ୍ଥ ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଲେଖିଛନ୍ତି ଆଗତ ଭବିଷ୍ୟତ ମାଳିକା, ସେଥିରେ ସେ ଲେଖିଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନକୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଏ ଅପୂର୍ବ ପୀଠ, ଏକ ଦର୍ଶନୀୟ ପୀଠ, ଏକ ଆଧ୍ୟାତ୍ମିକ ଭିତ୍ତିର ଭିତ୍ତିଭୂମି। ଏ ପୀଠରେ ବସି ଧ୍ୟାନ କଲେ, ଯୋଗ କଲେ, ସାଧନା କଲେ, ଏଇଠି ମନରେ ଆପଣଙ୍କର ଆଶାନୁରୂପକ ଫଳ ପ୍ରାପ୍ତି କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ମିଳିବ। ଚତୁର୍ଦ୍ଧାମୂର୍ତ୍ତି ତା ପ୍ରମାଣ କରିଦେଇଛନ୍ତି। ଏଇ ଜଗନ୍ନାଥ ଏଇଠି ବିରାଜିତ କରିଛନ୍ତି ଏବଂ ଧ୍ୟାନକୁଦରେ। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ। ଏଠାରେ ଜଗନ୍ନାଥ ଦାରୁ ବିଗ୍ରହ ପୂଜା ହେଇ 2002ରୁ ନାନା ପ୍ରକାର 12 ମାସରେ 12 ପ୍ରକାର ମେଳା ମହୋତ୍ସବ, ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ପଣ୍ଡା, ପରିଆଡ଼ି, ସେବାୟତ ଏବଂ ନାନା ପ୍ରକାର ଫୁଲ ସେବା ଠାରୁ, ମାଳି ସେବା ଠାରୁ ଆରମ୍ଭ କରି ବଡ଼ ପଣ୍ଡା ପର୍ଯ୍ୟନ୍ତ ଏଠି ରଖିଛନ୍ତି। ଏଠି ବିଶେଷ ଭାବରେ ଏ ପୀଠରେ କର୍ମରତ ସେବାୟତମାନଙ୍କ ଭିତରେ ଏ ମନ୍ଦିରର ଜଣେ ଅତି ଦୃଢ଼ ପୂଜକ ଯୁବକ ଲକ୍ଷ୍ମୀଧର ମିଶ୍ର, ଯିଏକି ଅତ୍ୟନ୍ତ ଭାବେ ରାତି 4ଟାରୁ ଉଠି ଏଠି ଆସି ପୂଜାକାନ୍ତି କରୁଛନ୍ତି। ତାଙ୍କର ଯୁବକତ ମାନସିକତାରେ ଆମେ ବହୁ ସନ୍ତୁଷ୍ଟ। ତେଣୁ ଏ ଧ୍ୟାନକୁଦ ଏକ ପବିତ୍ର କ୍ଷେତ୍ର। ଏଠି ସେବା ମନୋବୃତ୍ତି ଅଛି, ଶରଣାଗତ ମନୋବୃତ୍ତି ଅଛି। ଏଠି ଆପଣମାନେ ସବୁକିଛି ଦର୍ଶନ କରିପାରିବେ, କାରଣ ଓଡ଼ିଶାରେ ଏକ ବିରଳ ପଞ୍ଚସଖାଙ୍କର ଧ୍ୟାନକୁଦ। ଆପଣ ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପାଇବେ, କିନ୍ତୁ ଧ୍ୟାନକୁଦରେ ଜଗନ୍ନାଥ ମନ୍ଦିର ରହସ୍ୟମୟ ହେଉଛି ଯେ ରଥ ସଦୃଶ ମତ୍ସ୍ୟ। ଯେଉଁ ରହସ୍ୟମୟ ଜଗନ୍ନାଥ ଧ୍ୟାନକୁଦକୁ ଆସିଛନ୍ତି, କଳିଯୁଗରେ ତାଙ୍କର ଲୀଳା କରୁଛନ୍ତି। ଅଚ୍ୟୁତାନନ୍ଦଙ୍କ ବାଣୀ ଚିର ସତ୍ୟ ହେବାକୁ ଯାଉଛି, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା। କଳିକିରୁ ଭଗବାନଙ୍କୁ ନେଇ ନାନା ପ୍ରକାର ମାଳିକାର କଥା ହେଉଛି। ମୁଁ ସର୍ବପ୍ରଥମେ ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଚାର କହିଥିଲି, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ଦ୍ୱିତୀୟରେ ଶ୍ରୀଜଗନ୍ନାଥ ପଞ୍ଚସଖାରେ ପ୍ରଥମ ପ୍ରବକ୍ତା ଭାବରେ ମଧ୍ୟ ଯୋଗଦାନ କରି ଶ୍ରୀଜଗନ୍ନାଥ ପଞ୍ଚସଖାଙ୍କ ଉପରେ କହିଛି। ଏହା ଛଡ଼ା ବହୁ ଚ୍ୟାନେଲରେ ମୁଁ ସାକ୍ଷାତକାର ଦେଇଛି, କହିଛି। କିନ୍ତୁ ମାଳିକାକୁ ନେଇ ବର୍ତ୍ତମାନରେ ବହୁ କଥା ମତ ମତାନ୍ତର ସୃଷ୍ଟି ହେଉଛି। ଅବଶ୍ୟ ମହାପୁରୁଷଙ୍କର ମାଳିକା ବଜାରରେ ମିଳିଲାଣି, ମହାପୁରୁଷଙ୍କର ପୁସ୍ତକ ପ୍ରକାଶ ପାଇଲାଣି ଅନେକ, ତାକୁ ପାଠ କରୁଛନ୍ତି, ମନନ କରୁଛନ୍ତି, କହୁଛନ୍ତି ସାଧୁସନ୍ଥ, ଠିକ୍ କଥା। କିନ୍ତୁ ଉପଯୁକ୍ତ କଥା କହିବା ଦରକାର ଯେ ଜଗନ୍ନାଥ କଳ୍କି ଅବତାର ହେବେ, କେବେ ହେବେ, କାହିଁକି ହେବେ, ଏ କଥା ଏବେ ବି ସନ୍ଦେହ ଘେରାରେ। କାରଣ ଜଗନ୍ନାଥ ତ ବର୍ତ୍ତମାନ ଦାରୁ ରୂପରେ ପୂଜା ହେଉଛନ୍ତି, କଳ୍କି ରୂପ ହେବେ କେବେ? ଭାଗବତ କହିଲା, କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ମୁଁ ଏତିକି ମାତ୍ର କହିବି ଯେ କଳ୍କି ଅବତାରକୁ ନେଇ ବିବାଦୀୟ ମାନସିକ ନ ଦେଇ, କଳ୍କି ଏକ ସ୍ୱତନ୍ତ୍ର ମଣିଷ ନୁହନ୍ତି, କଳ୍କି କାହାରି ଭଳି ଆମ ତମ ଭଳି ସାଧୁ ନୁହନ୍ତି, କଳ୍କି ଏକ ସ୍ୱତନ୍ତ୍ର, କଳ୍କି ଭଗବାନ ହେଉଛନ୍ତି ଜଗନ୍ନାଥଙ୍କର ଅବତାର। 10 ଅବତାରର ଶେଷରେ ଜୟଦେବ କହିଲେ, ମେଳଛ ନିବହ ନିଧନେ କରୟସି କରବାଳ, ଧୂମକେତୁ ମିବଂ କିମପି କରାଳ, କେଶବ ଧୂତ କଳ୍କି ଶରୀର ଜୟ ଜଗତ। ଏଡ଼େ ବଡ଼ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ, ସମଗ୍ର ବିଶ୍ୱ ଭାରତ ପାଇଁ ଯିଏ ଆବିର୍ଭାବ ହେବେ, ତାହା ଆମେ କହିବା ଯାଜପୁରେ, ସମ୍ବଲପୁରେ, ଆମେ ମହେନ୍ଦ୍ରଗିରିରେ କି ଖଣ୍ଡଗିରିରେ, ଜଗତସିଂହପୁରେ କି ଆମେ ଆଉ କଟକରେ ଏକୁ ସୀମିତ କରିଦେବା ନାହିଁ। ଓଡ଼ିଶା ଭିତରେ କଳ୍କି ସୀମିତ ନୁହଁ, ସମଗ୍ର ବିଶ୍ୱ ଭାରତରେ କଳ୍କି ଅବତାର ହେବେ।
ପୁଣି କଳି ଯୁଗ ଗୀତା ଏକ ପ୍ରଚଣ୍ଡ ଗ୍ରନ୍ଥ ଯାହା ପ୍ରକାଶ, ସେଥିରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, କଳିକି ଯେତେବେଳେ ଅବତାର ହେବେ ସେ ମା ଗର୍ଭରେ 12 ମାସ ପର୍ଯ୍ୟନ୍ତ ରହିବେ, ଭୂମିଷ୍ଠ ହେବେ, 1000 ବର୍ଷ ତପସ୍ୟା କରିବେ। ତାଙ୍କୁ ଶୂନ୍ୟରୁ ଯେଉଁ ନନ୍ଦକ ନାମକ ଖଡ଼ଗ ପ୍ରାପ୍ତି ହେବ, ଏକ ଯୋଜନ ବିସ୍ତାରିତ ହେବ ସେ ଖଡ଼ଗ। ଅଶ୍ୱ ଆରୋହୀ ଭଗବାନ କଳ୍କି ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବେ। ଏଭଳି ଏକ ବିଶାଳ ପ୍ରଭୁଙ୍କର ଅବତାରକୁ ଗୋଟେ ସୀମିତ ମନୁଷ୍ୟ ଭିତରେ ସଂକୀର୍ଣ୍ଣତା ଭିତରେ ବିଚାର କରାଯାଉଛି, ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ତେଣୁ ମୁଁ ନିବେଦନ କରିବି, ଏଭଳି ପବିତ୍ର ପୀଠ ଯେଉଁଠି ପୋଥି ଗ୍ରନ୍ଥ ପାଣ୍ଡୁଲିପି ଶହ ଶହ ପୋଥି ପାଣ୍ଡୁଲିପି ଗ୍ରନ୍ଥ ସୁରକ୍ଷିତ ଏବେ ବି ମହାପୁରୁଷଙ୍କର। ଆମେ ବହୁ ସଂଗ୍ରହାଳୟମାନଙ୍କରୁ ଓଡ଼ିଆ ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ବହୁ ଗ୍ରନ୍ଥ ମହାପୁରୁଷଙ୍କର କଳିଯୁଗ ଗୀତା ବିଚାର ମାଳିକା, ଶିଶୁ ଅନନ୍ତ ଗ୍ରନ୍ଥାବଳୀ, ଯୁଗେ ଯୁଗେ ପଞ୍ଚସଖା, ପଞ୍ଚସଖାଙ୍କ ଆଧ୍ୟାତ୍ମିକ କଥାଗାଥା, ଆଧ୍ୟାତ୍ମିକ ଗ୍ରନ୍ଥାବଳୀ, ଏମିତି 30ରୁ ଉର୍ଦ୍ଧ୍ୱ ପୁସ୍ତକ ମଧ୍ୟ ରଚନା କରିଛୁ। ବାଲ୍ୟକାଳରୁ 12 ବର୍ଷରୁ ରହିଲୁଣୁ। 1982ରେ ଦଳେଇ ଗାଈଟା ଏଇଠି ପ୍ରବେଶ କରି ଗୋଟେ ଗାଈକୁ ଉଦ୍ଧାର କରି ଏ ଅଧମ ଏଠାରେ ପୀଠାର ପୀଠାଧୀଶ ଭାବରେ ରହିଛି। ଏ ହାଜିପୁର ଗ୍ରାମ ଅଞ୍ଚଳଙ୍କର ମାନଙ୍କର ସହାନୁଭୂତି ଶ୍ରଦ୍ଧାକୁ ଏଡ଼େଇ କରି ମୋ ଜନ୍ମଭୂମି ପବିତ୍ର ମାଟିରେ ପଞ୍ଚସଖା ପଦାର୍ପଣ କରିଥିଲେ। ନିକଟରେ ଅଢ଼ଙ୍ଗ, ନିକଟରେ କୁଣ୍ଡିବଳଦା ଅଛନ୍ତି, ନିକଟରେ ଅଛନ୍ତି ରତ୍ନବଟ, ପଛରେ ଅଛନ୍ତି ରାସବଟ, ଆଗରେ ଅଛନ୍ତି କଦମ୍ବେଶ୍ୱର ମହାଦେବ ଅଷ୍ଟଶମ୍ଭୁ ମନ୍ଦିର ଏବଂ ଦକ୍ଷିଣ ଉତ୍ତର ଦିଗରେ ଅଛନ୍ତି ଗାଦି ବ୍ରହ୍ମ ଭଜନା ବଟ ଏବଂ ଏହାର ଦକ୍ଷିଣ ପାର୍ଶ୍ୱରେ ଦେବୀ ନଦୀ ବିଲୁଆ ଖାଇର ଦ୍ୱାରା ଏଠି ଅଛନ୍ତି ବଟ ସିଦ୍ଧ ବଟ। ଏବଂ ବିଚିତ୍ର ଏ ପ୍ରଭୁଙ୍କର ମହିମା। ଆପଣ କିଛି ନ କରି ଯଦି ଏ ଧ୍ୟାନକୁଦ ପୀଠକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଧ୍ୟାନକୁଦ ପୀଠରେ ପ୍ରଣାମ କରି ଦୁଃଖ ସୁଖ ଜଣାଇବେ, ସମସ୍ତ ପ୍ରକାର ଆପଣଙ୍କର ଦୁଃଖ ସୁଖ ଦୂର କରିବାରେ ଏ ପ୍ରଭୁ ସକ୍ଷମ। ବାସ୍ତବରେ ମହାପୁରୁଷ ଯାହା ଲେଖିଥିଲେ ବ୍ରହ୍ମପଞ୍ଜରରେ, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ନଇବ, ବୃକ୍ଷ ଲତା ବା ତରୁ ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଇଏ ବଚନ ଟଳିବ ନାହିଁ। ସ୍ୱର୍ଗ ପଛେ ମତ୍ୟ ହୋଇବରେ ସୁତ, ପାତାଳ ହୋଇବ ସ୍ୱର୍ଗ, ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମ ହୋଇବ, ପର୍ବତ ଶିଖରେ ପଦ୍ମ ଫୁଟିପାରେ, ଏଇ କଥା ଯଦି ହେବ ନେମାଳ ଅଚ୍ୟୁତ ପଦ୍ମକଳ୍ପ ବାଣୀ ଏକଥା ନ ନେବ। ଏ ବଜ୍ରଘୋଷିତ ବାଣୀ, ଏ ଦୃଢ଼ ବାଣୀରେ ଅଚ୍ୟୁତାନନ୍ଦଙ୍କର କଥା ଗାଥା, ତାଙ୍କର ରଚନା, ଲକ୍ଷ ଲକ୍ଷ ଗ୍ରନ୍ଥର ରଚୟିତା ହେଉଛନ୍ତି ଓଡ଼ିଶାର ପଞ୍ଚ ମହାପୁରୁଷ। ଲକ୍ଷ ଗ୍ରନ୍ଥ ପଞ୍ଚ ସଖା ଲେଖି ଯାଇଛନ୍ତି ଆଗତ ଲେଖା ଗୋ, ୟାକୁ ବିଶ୍ୱାସ ନ ଯିବେ ବୋକା ସୁଜ୍ଞ ଜନେ ହୋ। ଲକ୍ଷ ଗ୍ରନ୍ଥ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଧର ବିଳାସ, ଠାବେ ଠାବେ ଲୀଳା ଗାଇବେ ମୋର ଭକତ ଦାସ। 1,85,000 ଗ୍ରନ୍ଥ ଲେଖିଛନ୍ତି। ଉତ୍କଳର ବିଭିନ୍ନ ଜାଗାରେ ତାଙ୍କର ଗ୍ରନ୍ଥ ପୋଥି ପାଣ୍ଡୁଲିପି ରହିଛି, କିନ୍ତୁ ଉତ୍କଳରେ ସେ ଭ୍ରମଣ କରୁଥିଲା ବେଳେ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ଆପଣଙ୍କର ପୁରୀ, ୟା ଭିତରେ ପଞ୍ଚସଖାଙ୍କର ବିଶେଷ ଲୀଳା ଥିଲା। ତେଣୁ ଧ୍ୟାନକୁଦ ଥିଲା ତାଙ୍କର ଲୀଳା ବିଗ୍ରହ କ୍ଷେତ୍ର। ଜଗନ୍ନାଥ ନିଜେ ବିଜେ କଲେ ତାର ପ୍ରମାଣ କରିବାକୁ ପଞ୍ଚସଖା ହେଉଛନ୍ତି ଜଗନ୍ନାଥଙ୍କର ପଞ୍ଚ ଆତ୍ମା, ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ। ଜଗନ୍ନାଥ ନିରାକାର ନିଜେ କହୁଛନ୍ତି, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁଆରଙ୍କୁ ତାରି ଆପଣ ତରିବ। କଳ୍କି ଅବତାର ହେଲେ ଭଗବାନ ଏ ପଞ୍ଚସଖା ଥିବେ। ସତ୍ୟରେ ଏ ପଞ୍ଚସଖା ଥିଲେ। ତ୍ରେତୟାରେ ନଳ ନୀଳ ଜାମ୍ବବ ହନୁମାନ ରୂପରେ ରାମଙ୍କ ଗହଣରେ ଥିଲେ। ଦ୍ୱାପରରେ ଦାମ ସୁଦାମ ଶ୍ରୀଦାମ ଶିବସ୍ୟ ମଧୁମଙ୍ଗଳ ରୂପରେ ଶ୍ରୀକୃଷ୍ଣଙ୍କ ଗହଣରେ ଥିଲେ। କଳିରେ ଜଗନ୍ନାଥଙ୍କ ପାଖରେ ଅଚ୍ୟୁତ ଅନନ୍ତ ରୂପରେ ଉତ୍କଳ ଭୂମି ପବିତ୍ର ମାଟିରେ ଜନ୍ମ ହେଲେ, ଚୈତନ୍ୟଙ୍କ ସହିତ ବି ଲୀଳା କଲେ। ତେଣୁ ଏ ଯୁଗେ ଯୁଗେ ପଞ୍ଚସଖା, ୟାଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ। ପଞ୍ଚସଖାଙ୍କ ତତ୍ତ୍ୱ ତଥ୍ୟ ମାଳିକାକୁ ନେଇ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ସନ୍ଦେହ ରହୁଛି, ଆପଣମାନଙ୍କୁ ଇଏ ଅଧମ ପ୍ରତିଶ୍ରୁତି ଦେଉଛି, ଆପଣ ଆସନ୍ତୁ, କେଉଁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ବୁଝିବେ। କୌଣସି କଥାରେ ବିଭ୍ରାନ୍ତ ହୁଅନ୍ତୁ କି ବା ମାଳିକା ଭୟଭୀତ କରିବା ପାଇଁ ସୃଷ୍ଟି ହେଇନାହିଁ। ମାଳିକା ହେଉଛି ଅଭୟବାଣୀ।
ସମାଜକୁ ସତର୍କ ସଚେତନ କରିବା ପାଇଁ ଅଚ୍ୟୁତାନନ୍ଦ ଲକ୍ଷ ଶହ ଶହ ଗ୍ରନ୍ଥ ମାଳିକା ଲେଖିଛନ୍ତି। ତାକୁ ପଢ଼ନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ। ଧ୍ୟାନକୁଦ ପୀଠକୁ ଆସନ୍ତୁ। ସଂସ୍କାର ଚ୍ୟାନେଲ ଆମ ପୀଠକୁ ଆସି ଏ ପବିତ୍ର ପୀଠ, ପଞ୍ଚସଖାଙ୍କର ଏକ ପବିତ୍ର କ୍ଷେତ୍ରର ଏକ ସାକ୍ଷାତକାର ନେଇଥିବାରୁ ମୁଁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛି। ଉତ୍କଳର ସମସ୍ତ ଭକ୍ତ ଜନସାଧାରଣଙ୍କୁ ଭକ୍ତି ନିବେଦନ ସହ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।